ବ୍ରହ୍ମପୁର ସହରରେ କରୋନାର ସ୍ଥିତି ନେଇ ଚାଞ୍ଚଲ୍ୟକର ତଥ୍ୟ ଦେଲେ ଜଣେ ସ୍ଥାନୀୟ ବାସିନ୍ଦା। କହିଲେ, ଅନେକ ଲୋକ ଜ୍ୱରରେ ପୀଡ଼ିତ। ଦୁଇଟି ହସ୍ପିଟାଲକୁ ଛାଡ଼ି ସବୁ ହସ୍ପିଟାଲ ଓପିଡି ବନ୍ଦ। ଥଣ୍ଡା ଜ୍ୱର ପାଇଁ ଔଷଧ ଦେବାକୁ ଦୋକାନୀଙ୍କୁ ମନା କଲେ, ଦୃଷ୍ଟି ଦିଅନ୍ତୁ ସରକାର। ଓଡ଼ିଶାରେ ଆରମ୍ଭ ହେଲା plasma therapy. Cuttack Ashwini Covid hospital ହେଲା ପ୍ରଥମ ପ୍ରୟୋଗ। 48 ବର୍ଷୀୟ କରୋନା ରୋଗୀଙ୍କୁ ଦିଆଗଲା ପ୍ଲାଜମା। 24 ଘଣ୍ଟା ନଜର ରଖିଛନ୍ତି ଡାକ୍ତର। ସପ୍ତାହକ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ହେବା ଆଶା। ଆଜି ରାଜ୍ୟରେ ଟେଷ୍ଟ ତୁଳନାରେ କମିଲା ଆକ୍ରାନ୍ତଙ୍କର ସଂଖ୍ୟା। ଗୋଟିଏ ଦିନରେ ହେଲା ରେକର୍ଡ ସଂଖ୍ୟାରେ 8096 ଟେଷ୍ଟ, 494 ପଜିଟିଭ୍ ଚିହ୍ନଟ, ଦୁଇ ଜଣଙ୍କର ମୃତ୍ୟୁ। ଭୁବନେଶ୍ୱରରେ 919ରେ ପହଞ୍ଚିଲା ପଜିଟିଭଙ୍କ ସଂଖ୍ୟା। କରୋନା ଠିକ୍ କରିଦେବେ ବୋଲି ବାବା ଆର୍ତ୍ତତ୍ରାଣଙ୍କର ଦାବି ପରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ଲେଖିକା ପ୍ରତିଭା ରାୟ। କହିଲେ, ମିଛ କହୁଛନ୍ତି ଭଣ୍ଡ ବାବା, ଆଇନ ଅନୁସାରେ ନିଆଯାଉ କାର୍ଯ୍ୟାନୁଷ୍ଠାନ। ସେପଟେ ଆର୍ତ୍ତତ୍ରାଣ କହିଲେ, ସୁଯୋଗ ମିଳିଲେ ପ୍ରମାଣ ଦେବି। କରୋନା ଟିକାକୁ ନେଇ ଲଣ୍ଡନ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ଖୁସି ଖବର ଆସିବା ନେଇ ବଢ଼ିଲା ଆଶା। ତୃତୀୟ ପର୍ଯ୍ୟାୟରେ ମାନବ ପରୀକ୍ଷଣ ଏବେ ବ୍ରାଜିଲ ଏବଂ ଆଫ୍ରିକାରେ କରାଯାଉଛି ବଡ଼ ଗୋଷ୍ଠୀଙ୍କ ଉପରେ ପରୀକ୍ଷା। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ତିନିଟି ଟ୍ରେନ୍ର ଡ୍ରାଇଭରଙ୍କୁ ଜେରା ପାଇଁ ଡାକିଲା GRP police. Purushottam Express, parcel train ଏବଂ ଏକ ମାଲବାହୀ ଗାଡ଼ିର ଡ୍ରାଇଭରଙ୍କୁ ହେବ ଜେରା। ପତ୍ନୀ ବିଦ୍ୟାଶ୍ରୀଙ୍କୁ ମଧ୍ୟ କରାଯିବ ପଚରାଉଚରା। ଏବଂ କରୋନା କାଳରେ ସୁନା ମାସ୍କ ପିନ୍ଧି ଚର୍ଚ୍ଚାକୁ ଆସିଲେ କଟକର ଆଲୋକ ମହାନ୍ତି। ମାସ୍କ ଲଗାଇଛନ୍ତି 3 ଲକ୍ଷ ଟଙ୍କାର ସୁନା। କହିଲେ, ମୁମ୍ବାଇର ଜାଭେରୀ ସୁନା ବଜାରରେ ବନାଇଛନ୍ତି ମାସ୍କ।